ନମସ୍କାର ଫ୍ରେଣ୍ଡସ୍, ଜନଧନ ଆକାଉଣ୍ଟକୁ କେଉଁ ଦିନ ଟଙ୍କା ଆସିବ ଆପଣମାନେ ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ ଘୋଷଣା କଲେ, ଲକଡାଉନ ଯୋଗୁଁ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଦରିଦ୍ର ସୀମାରେଖା ତଳେ ଥିବା ପାଇଁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
ମହିଳା ଆକାଉଣ୍ଟଧାରୀ
ଏହି ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି। ଜନଧନ ଆକାଉଣ୍ଟର କ୍ରମିକ ସଂଖ୍ୟା ଅନୁସାରେ ଏହି ଟଙ୍କା କ୍ରମାନ୍ୱୟରେ ଆସିବ। ପ୍ରଥମ ଟଙ୍କା ଯେଉଁମାନଙ୍କ ଆକାଉଣ୍ଟର ଶେଷ ଅଙ୍କ 0 ଓ 1 ଥିବ, ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଏପ୍ରିଲ 3 ତାରିଖରେ ଆସିବ। ଯେଉଁମାନଙ୍କର ଆକାଉଣ୍ଟର ଶେଷ ଅଙ୍କ 2 ବା 3 ରହିଛି, ସେମାନଙ୍କ ଆକାଉଣ୍ଟକୁ ଏପ୍ରିଲ 4 ତାରିଖରେ ଆସିବ। ଯେଉଁମାନଙ୍କର ଆକାଉଣ୍ଟର ଶେଷ ଅଙ୍କ 4 ଓ 5 ରହିଛି, ସେମାନଙ୍କ ଆକାଉଣ୍ଟକୁ ଏପ୍ରିଲ 7 ତାରିଖରେ ଟଙ୍କା ଆସିବ। ଯେଉଁମାନଙ୍କର ଆକାଉଣ୍ଟର ଶେଷ ଅଙ୍କ 6 କିମ୍ବା 7 ରହିଛି, ସେମାନଙ୍କ ଆକାଉଣ୍ଟକୁ ଏପ୍ରିଲ 8 ତାରିଖରେ ଟଙ୍କା ଆସିବ ଏବଂ ଯେଉଁମାନଙ୍କର ଆକାଉଣ୍ଟର ଶେଷ ଅଙ୍କ 8 କିମ୍ବା 9 ରହିଛି, ସେମାନଙ୍କର ଏପ୍ରିଲ 9 ତାରିଖରେ ଟଙ୍କା ଆସିବ ଏବଂ ଏହା ଆସନ୍ତା 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ମିଳିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏଇଭଳି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।